Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଲି ଏଇଠୁ ହିଁ ମୁଁ ବ୍ଲଗ୍ ବନ୍ଦ କରିଥିଲି ରାତିରେ, ମାନେ ସ୍କିନ୍ କେୟାର କରିକି ଦେଖେଇଥିଲି କାଲିର ବ୍ଲଗ୍ରେ, ମାନେ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ଆଜି ସକାଳୁ କ'ଣ କରିଛି ନା, ମୁଁ ଆପଣମାନଙ୍କୁ ଟିକେ ଏବେ ସ୍କିନ୍ କେୟାର ବିଷୟରେ କହୁଛି, କାହିଁକିନା ଏବେ ସବୁଦିନ ସ୍କିନ୍ କେୟାର କରିବା ହିଁ ଦରକାର। ଯାହାଦ୍ୱାରା କି ବହୁତ ଜଣ ପଚାରୁଥିଲେ, ଦିଦି କ'ଣ କ୍ରିମ୍ ଲଗାଉଛନ୍ତି, କ'ଣ ଫେସ୍ ୱାଶ୍ ଲଗାଉଛନ୍ତି, କ'ଣ ସ୍କିନ୍ କେୟାର କରୁଛନ୍ତି? ସେଥିପାଇଁ ମୁଁ କହିଦେଉଛି। ଆଉ ରାତିରେ ତ ଦେଖିଲେ ଆପଣମାନେ, ମୁଁ ଭଲସେ ନର୍ମାଲ୍ ପାଣିରେ କ୍ଲିନ୍ କରିକି ଆଲୋଭେରା ଜେଲ୍ ଲଗେଇଥିଲି। ଆଜି ସକାଳୁ ସେମିତି ଉଠିକି ନର୍ମାଲ୍ ପାଣିରେ ମୁଁ ମୁହଁ ଧୋଇଲି। ଧୋଇକି ନା ନଡ଼ିଆ ତେଲ, ଯେଉଁ ପାରାସୁଟ୍ର ନଡ଼ିଆ ତେଲ ଆସୁଛି ବ୍ଲୁ କଲର୍ର ଯେଉଁ, ସେଇଟା ହିଁ ଲଗେଇଛି। ଦେଖନ୍ତୁ, ଓନ୍ଲି ତେଲ ଲଗେଇଛି, ଆଉ କିଛି ଲଗେଇନି। ନଡ଼ିଆ ତେଲ ହିଁ ଲଗେଇଛି। ମୋର ଡ୍ରାଏ ସ୍କିନ୍ ବୋଲି ନଡ଼ିଆ ତେଲ ଲଗେଇଛି। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ସକାଳୁ ଉଠିକି ବି ମୁହଁ ଧୋଇକି ଏଲୋଭେରା ଜେଲ୍ ହିଁ ଲଗାନ୍ତୁ। ଏଲୋଭେରା ଜେଲ୍ ବହୁତ ସାରା ବେନିଫିଟ୍ ଅଛି ତା ଭିତରେ। ଆଉ ଯେଉଁ ସ୍ପଟ୍ ଯାହା ବି ଅଛି, ଧୀରେ ଧୀରେ ଯାଉନି ଯେଉଁମାନଙ୍କର, ଧୀରେ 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 କଣ୍ଟିନ୍ୟୁଟି ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କ ସ୍କିନ୍ କ୍ଲିୟର୍ ହେବ। ତ ଦେଖନ୍ତୁ, ଓନ୍ଲି ମୁହଁକୁ ନର୍ମାଲ୍ ପାଣିରେ ଧୋଇକି ନଡ଼ିଆ ତେଲ ଲଗେଇ ଦେଇଥିଲି। ଏବେ ଯେଉଁ ଗାଧେଇବି, ଏବେ ମୁଁ ଫେସ୍ ୱାଶ୍ ୟୁଜ୍ କରିବି, ଯେଉଁଟା ମୁଁ ଦେଖେଇଥିଲି, ତ ସେଇଟା ହିଁ ମୁଁ ୟୁଜ୍ କରିବି ଏବେ। ବାକି ସକାଳୁ ମୁଁ କିଛି ଫେସ୍ ୱାଶ୍ ୟୁଜ୍ କରେନି ନା ବେଶୀ କିଛି କ୍ରିମ୍ ଲଗାଏ, ଓନ୍ଲି ନଡ଼ିଆ ତେଲ। ନଡ଼ିଆ ତେଲ ଦ୍ୱାରା ବି ବହୁତ ସାରା ସ୍ପଟ୍ ବି କମିବ, ଆପଣମାନେ ଦେଖିବେ। ଆଉ ସ୍କିନ୍ ବି ଡ୍ରାଏ ହେବନି, କ୍ଲିୟର୍ ରହିବ, ଭଲ ରହିବ। ତ ଏଇ ସକାଳୁ ମୋର, ଆଉ ସକାଳୁ ହଜବେଣ୍ଡ ଅଫିସ୍ ପଳେଇଲେଣି। ଆଜି ବିନ୍ସ ଆଳୁ ଭଜା କରିଦେଇଥିଲି, ରୁଟି। ବୁବୁକୁ ବି ନେଇକି ଯାଏ। ବୁବୁ ଆଜି ଲାଷ୍ଟ ଯିବ ସ୍କୁଲ, ତାପରେ ଆଉ ଯିବନି, ପୁଣି ଏକାଥରେ ଏକ୍ଜାମ୍ ଦିନ ଯିବ। ତ ହଜବେଣ୍ଡ ବି ଅଫିସ୍ ପଳେଇଲେଣି, ବୁବୁ ବି ପଳେଇଲାଣି। ମାମାଲି ଏବେ ଉଠିଲା ଜଷ୍ଟ, ସେ ବ୍ରସ୍ ଫ୍ରସ୍ କରୁଛି, ସେ ବି ପଢ଼ିବ। ତାର ଗୋଟେ ଏକ୍ଜାମ୍ ଅଛି ଲାଷ୍ଟ, EVS ଅଛି, ବାକି ସବୁ ଏକ୍ଜାମ୍ ସରିଲାଣି। ଆଉ ଏଇସବୁ କାମ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରେ। ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ କାମ ଆରମ୍ଭ କରିବା। ମୁଁ କିଛି ଆଉ ତ ଏଠି ଦେଖନ୍ତୁ, ଗାଧେଇ ସାରିକି ମୁଁ ଏଠିକି ସବୁ କାମ ସାରିକି ପଳେଇ ଆସିଲି କିଚେନ୍କୁ। ମୋ ପାଇଁ ମୁଁ ଆଜି ବନେଇବି ଚୁଡ଼ା ଉପମା, ଯେଉଁଟାକି ଆଗରୁ ଥରେ ସେୟାର କରିଥିଲି, ମେ ବି ମୋ ମନେ ନାହିଁ। ଆଜି ଓନ୍ଲି ମୋ ପାଇଁ କରିବି। ସେମାନେ ତ ସମସ୍ତେ ଖିଆ ପିଆ ସରିଲାଣି, ସବୁ କାମ ସରିଲାଣି। ଆଉ ତ ଓନ୍ଲି ଚୁଡ଼ା ଉପମା ମୋ ପାଇଁ କରୁଛି। ତ ଦେଖନ୍ତୁ ମୁଁ କେମିତି କରୁଛି।
ତ ଦେଖିଲେ ଆପଣମାନେ, ମୁଁ ତେଲ ପକେଇଲି, ସୋରିଷ ଦେଲି। ସୋରିଷରେ ଉପମା ମାନଙ୍କରେ ସୋରିଷ ହିଁ ଦେଲେ ଭଲ ଲାଗେ। ତାପରେ ଭୃସଙ୍ଗ ପତ୍ର ପକେଇଲି, ତାପରେ ହେଉଛି ପିଆଜ ପକେଇଲି, ତାପରେ ପକେଇଲି ହେଉଛି ମଟର। ଆପଣମାନେ ବହୁତ ସାରା ଭେଜିଟେବୁଲ୍ ପକେଇ ପାରିବେ, ବହୁତ ସାରା ମାନେ ଗାଜର ପକେଇ ପାରିବେ, ବିନ୍ସ ପକେଇ ପାରିବେ, ମଟର ତ ମୁଁ ପକେଇଲି, ଆଳୁ ବି ପକେଇ ପାରିବେ। କିନ୍ତୁ ମୋ ପାଖରେ କିଛି ଭେଜିଟେବୁଲ୍ ବିନ୍ସ ଥିଲା, କିନ୍ତୁ ମୁଁ ଓନ୍ଲି ମାନେ ମଟର ପକେଇକି ହିଁ କଲି। ମୋତେ ଏଇଟା ବେଶୀ ଭଲ ଲାଗେ, ମଟର ଆଉ ବାଦାମ ପକେଇକି କଲେ। ମୋ ପାଖରେ ଅଲରେଡ଼ି ଫ୍ରାଏଡ଼୍ ବାଦାମ ଅଛି। ମୁଁ ଓନ୍ଲି ଏଥିରେ ଟିକେ ଲାଷ୍ଟ ଦେଖନ୍ତୁ, ଏତିକି ଟିକେ ପକେଇଦେଲି। ଆଉ ଏବେ ମଟର ବି ଫ୍ରୋଜେନ୍ ମଟର ଥିଲା, ତ ବେଶୀ ଭାଜିବାକୁ ପଡ଼ିବନି ବା ସିଝେଇବାକୁ ପଡ଼ିବନି। ତ ଏବେ ଓନ୍ଲି ଥରେ ଦୁଇଥର ଟିକେ କଭର୍ କରିଦେବି ଗୋଟେ ମିନିଟ୍ ପାଇଁ, ବାସ୍, ତାପରେ ହେଇଯିବ। ଆଉ ସେପଟେ ମୁଁ ଚା ବସେଇ ଦେଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ଗାଧେଇକି ଆସିଲା ମାନେ ହିଁ ମୋର ଚା ଦରକାର। ତାପରେ ଖାଲି ତ ବ୍ରେକଫାଷ୍ଟ କରିକି ହିଁ ମୁଁ ଚା ପିଏ। ସକାଳଟା ଯେଉଁଟା ସେଇଟା ଥରେ ମୁଁ ଓନ୍ଲି ଖାଲି ପିଇଦିଏ, ବଟ୍ ତାପରେ ଯେଉଁଟା ମୁଁ ସେଇଟା ଖାଇକି, ମାନେ କିଛି ଖାଇକି ହିଁ ପିଏ। ଆଉ ତ ଚୁଡ଼ାକୁ କ'ଣ କରିଥିଲି ନା, ପ୍ରଥମରୁ ମୁଁ ଯେତେବେଳେ ଆସିଲି ସେତେବେଳେ ଚୁଡ଼ାକୁ ଧୋଇକି 2-3 ଥର ଭଲସେ ଧୋଇକି ଛାଣିକି ରଖିଦେଇଥିଲି। ଏମିତି କଲେ ନା ଚୁଡ଼ାଟା ଭଲ ଭାବରେ ପାଣି ଅବଜର୍ଭ କରିଯିବ, ପୁରା ଗୋଟା ଗୋଟା ହେବ, ଜମା ଲାଗି ଲାଗି ଯିବନି। ତ ଦେଖନ୍ତୁ, ବାସ୍ ହେଇଗଲା। ଏବେ ଲୁଣ ଆବଶ୍ୟକ ଅନୁସାରେ ପକେଇଦେଲି। ଆପଣମାନେ ଯଦି ଚିନି ଖାଉଥିବେ, ଚିନି ବି ଟିକେ ପକେଇଦେବେ, ନହେଲେ ଯଦି ଚିନି ନ ଖାଉଥିବେ, ଖଟା ଖାଇବାକୁ ପସନ୍ଦ କରୁଥିବେ, ଲେମ୍ବୁର ରସ ହାଫ୍ ପକେଇଦେବେ। ବାସ୍, ସରିଲା ଏତିକି। ଆକ୍ଚୁଆଲି ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ଇଆ, ଜଲ୍ଦି ବି ଡାଇଜେସନ୍ ହେବ। ଆପଣ ଖାଇଛନ୍ତି ଭଳିଆ ଲାଗିବନି, ବହୁତ ହାଲକା ହାଲକା ଫିଲ୍ ହେବ ନିଜକୁ।
ତ ବାସ୍ ଦେଖନ୍ତୁ, ମୋର ଚୁଡ଼ା ଉପମା ରେଡ଼ି ହେଇଗଲା। ଏଇଟା ଆକ୍ଚୁଆଲି ବୁବୁ, ମାମାଲି ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ମୁଁ ସେମାନେ ଅଲରେଡ଼ି ରୁଟି ଆଉ ତରକାରୀ ବିନ୍ସର ଆଳୁର ଯେଉଁ ଟମାଟୋ ଟିକେ ପାଉଡ଼ର ମସଲା ଦେଇ କରିଦେଇଥିଲି। ସେମାନେ ସମସ୍ତେ ଅଲରେଡ଼ି ଖାଇସାରିଛନ୍ତି। ମୁଁ ସମସ୍ତଙ୍କ ଲାଷ୍ଟରେ ହିଁ ଖାଏ, କାହିଁକିନା ସବୁ କାମ ସାରିକି ମୁଁ ଖାଏ। ତ ସେପଟେ ଚା ବି ମୋର ରେଡ଼ି ହେଇଗଲା ଆଉ ମୁଁ ଏବେ ଏନ୍ଜୟ କରିବି ଚୁଡ଼ା ଉପମା ଆଉ ଚା। ତାପରେ ହେଉଛି କିଛି କାମ ନାହିଁ ଏବେ, ତାପରେ ଓନ୍ଲି ରୋଷେଇ ଲଞ୍ଚ କରିବି, କାହିଁକିନା ସମସ୍ତେ ଏବେ ରୁଟି ଖାଉଛୁ ଖରାବେଳେ, ତ ଭାତ ରୋଷେଇ ନାହିଁ, ଲଞ୍ଚରେ କ'ଣ ଟିକେ କରିବି। ତ ଏବେ ମୁଁ ଖାଇସାରେ, ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ବି ଦେଖେଇବି। ତ ଦେଖନ୍ତୁ ଆପଣମାନେ।
ତ ଖାଇ ପିଇ ସାରିଲିଣି, ଚୁଡ଼ା ଉପମା ଖାଇଲି ଆଉ ଚା ପିଇଲି, ପାଣି ପିଇଲି, ବାସ୍ ହେଲା ପରେ ଏବେ ଟିକେ ରେଷ୍ଟ କରୁଥିଲି, ମାନେ ରେଷ୍ଟ କ'ଣ ଗଡ଼ୁଥିଲି, ମୋବାଇଲ ଟିକେ ଦେଖୁଥିଲି, ୟୁଟ୍ୟୁବ୍ ଦେଖୁଥିଲି ସବୁ। ଆଉ ଏବେ ମୁଁ ଗୋଟେ ପୁଣି ଗୋଟେ ନାଇଟ୍ ଅର୍ଡ଼ର କରିଥିଲି ମିଶୋରୁ ଆକ୍ଚୁଆଲି, କାହିଁକିନା ଖରାଦିନ ଯେହେତୁ, ଆଉ ମୁଁ ଓଡ଼ିଶାରୁ ଆଣିନି ଏଥର କିଛି ନାଇଟି ଫାଇଟି କିଛି ଆଣିନି। ମୁଁ ସବୁଥର ଆଣେ, କଟନ୍ର ନାଇଟି ଆଣେ, କିନ୍ତୁ ଏଥର କିଛି ଆଣିନି, ଯେହେତୁ ମୋତେ ଖରାଦିନରେ ତ ସମସ୍ତଙ୍କୁ କମ୍ଫର୍ଟେବୁଲ୍ ଦରକାର। ଡ୍ରେସ୍ ହଉ, ନାଇଟି ହଉ, ନାଇଟ୍ ସୁଟ୍ ହଉ, ଯାହା ବି ହଉ, କମ୍ଫର୍ଟେବୁଲ୍ ନହେଲେ ଗରମ ଦିନରେ ବିରକ୍ତି ଲାଗେ, ତ ଝାଳ ଫାଳ ହୁଏ, ତ ସେଥିପାଇଁ। ଆଉ ଆମେ ହାଉସ୍ ୱାଇଫ୍ ତ ଘରର କାମ ସବୁବେଳେ କରିବା ତ ଦରକାର ନିହାତି। ତ ନାଇଟ୍ ସୁଟ୍ ତ ଗୋଟେ ଅର୍ଡ଼ର କରିଥିଲି, ସେଦିନ ଦେଖେଇଥିଲି ଆପଣମାନଙ୍କୁ। ଆଉ ଗୋଟେ ନାଇଟି ଅର୍ଡ଼ର କରିଛି। ମୋତେ ସବୁଠୁ ଆକ୍ଚୁଆଲି ନାଇଟି ହିଁ କମ୍ଫର୍ଟେବୁଲ୍ ଲାଗେ। ତ ନାଇଟି ଗୋଟେ ମିଶୋରୁ ଅର୍ଡ଼ର କରିଛି ଆଉ ଭଲ ରେଟିଂ ଥିଲା। ଏଇଟା ହେଉଛି ହଜୁରୀ କପଡ଼ା ଟାଇପ୍ର ଟିକେ, ଯେଉଁଟାକି ଗରମ ବେଶୀ ହୁଏନି, କିନ୍ତୁ ବହୁତ ହାଲକା। ଏଇଟା କ'ଣ ସେଟା କି ଏଇଟା ହଜୁରୀ କୁହନ୍ତି, ହଜୁରୀ କଟନ୍ କୁହନ୍ତି ସେଟାକୁ। ଆଉ ଗରମ ଜମା ଲାଗିବନି। ଆଉ କ'ଣ ସେଥିରେ ଲେଖା ହେଇଛି, ମୁଁ ଦେଖିବାକୁ ପଡ଼ିବ। ତ ଏଇ ଦେଖନ୍ତୁ, ଏଇ ନାଇଟ୍ଟା ଫ୍ରି ସାଇଜ୍, ଏଇଟା କାପ୍ତାନ ଟାଇପ୍ର, ଯେମିତି ବଟରଫ୍ଲାଏ ନାଇଟ୍ ନୁହଁ, ତ ସେମିତି ହିଁ ଏଇଟା ମୁଁ ଅର୍ଡ଼ର କରିଥିଲି, କାହିଁକିନା ମୋ ପାଖରେ ଜମା ବି ଏମିତି ନଥିଲା ବଟରଫ୍ଲାଏ ନାଇଟି। ଆଉ ତ ମୁଁ ଗୋଟେ ଅର୍ଡ଼ର କରିଦେଇଛି। କାପ୍ତାନ ବି କୁହନ୍ତି ୟାକୁ ଆଉ ବଟରଫ୍ଲାଏ ନାଇଟ୍ ବି କୁହନ୍ତି। ତ ଏଇ ଦେଖନ୍ତୁ, ମୁଁ ପିନ୍ଧିଲେ କେତେବେଳେ ଆପଣମାନେ ଦେଖିଦେବେ। ତ ଏଇ ଏମିତି ହିଁ ଏଇଟା। ଆକ୍ଚୁଆଲି ସର୍ଟ ହ୍ୟାଣ୍ଡ ମୋତେ ଭଲ ଲାଗେନି, କିନ୍ତୁ ଏଇଟା ରହିବ ଟିକେ କାପ୍ତାନ ଟାଇପ୍ର ଯେହେତୁ ଟିକେ ରହିବ ହାତଟା ଏଇଠି ଯାଏ, ମୋତେ ଭଲ ଲାଗିବ। ଆଉ ଏଇ ଏମିତି ଏ ଦେଖନ୍ତୁ, ଏଇଠି ଅଛି ତାର ଇଲାଷ୍ଟିକଟା ଏମିତିଆ। ତଳଟା ବି ଏମିତି, ମଝିଟା ଏମିତି ଅଛି ଲାଇନିଂ ଭଳିଆ, ଆଉ ତଳଟା ବି ସେଇ ସେମ୍, ଉପରେ ଯେମିତି ପ୍ରିଣ୍ଟ ତଳ ସେମିତି ପ୍ରିଣ୍ଟ। ଏ ଦେଖନ୍ତୁ, ମୁଁ ପିନ୍ଧିଲେ ଆପଣମାନେ ଦେଖିଦେବେ। ମୁଁ ବହୁତ ଶୀଘ୍ର ପିନ୍ଧିଦେବି, କାହିଁକିନା ନୂଆ ନୂଆ ଯାହା ଆସେ ନା ରଖିବାକୁ ଇଚ୍ଛା, ଡେଲି ୟୁଜ୍ ଗୁଡ଼ା ରଖିବାକୁ ଇଚ୍ଛା ହୁଏନି, ଜଲ୍ଦି ଜଲ୍ଦି ଧୁଅ ପିନ୍ଧ। ନାଇଟ୍ ସୁଟ୍ଟାକୁ ବି ମୁଁ ଧୋଇ ନାହିଁ, ଭାବିଛି ଏଟା ସେଟା ଦୁଇଟା ସାଙ୍ଗରେ ଧୋଇବି। ଧୋଇ ସାରିଲା ପରେ ପିନ୍ଧିଲେ ଆପଣମାନେ ଦେଖିବେ। ଇଭିନିଂ ଟାଇମ୍ରେ ହିଁ ଭଲ ଲାଗେ, କମ୍ଫର୍ଟେବୁଲ୍ ଲାଗେ, ତ ପିନ୍ଧିଦେବି। ଦିନରେ ତ ଆଉ ଭିଡ଼ିଓ ଫିଡ଼ିଓ ସୁଟ୍ କରୁଛି ନା, ପିନ୍ଧି ହେବନି। ତ କେତେବେଳେ କେମିତି ପିନ୍ଧିଦେବି ପଛେ, କିନ୍ତୁ ସବୁବେଳେ ନୁହେଁ। କିନ୍ତୁ ଏଇ କପଡ଼ା ଭଲ ଲାଗେ। ଏଇ କପଡ଼ା ଯଦି କାହା ଡାଉଟ୍ ଅଛି, ନୋ ଡାଉଟ୍ ଏଇଟା କିଣିପାରିବେ ଆପଣମାନେ, କାହିଁକିନା ଏମିତି କପଡ଼ାର ନାଇଟ୍ ମୋର ଆଗରୁ ବି ଥିଲା। ହଜୁରୀ କଟନ୍ କୁହନ୍ତି ଏଟାକୁ, ତ ଯେଉଁଟାକି ଜମା ଗରମ ହେବନି, ବହୁତ ହାଲକା, ଭଲ ଲାଗେ ପିନ୍ଧିବା ପାଇଁ। ତ ଏଇ ଆସିଗଲା ଏକୁ ଏବେ ବହୁତ କମ୍ ରେଟ୍ରେ, 251, 251 ଏଇଟା ମିଶୋରୁ। ବାକି ଅଲଗା ଆପ୍ରେ ଅଧିକା ଅଛି, ସେମ୍ ଅଲଗା ରେଟ୍ରେ ଅଲଗା ଅଛି। ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି ଗୋଟେ। ବାସ୍, ଦେଖିବା, ପୁଣି ବି ନାଇଟ୍ ଅର୍ଡ଼ର କରିପାରେ, ଦେଖାଯାଉ କ'ଣ ହେଉଛି। ତ ଆଜି ରୋଷେଇ କ'ଣ କରିବି ଭାବୁଛି। ଆଜି ସମସ୍ତେ ରୁଟି ଖାଇଦେବୁ। ତ ରୁଟି ବିନ୍ସ ଆଳୁର ଭଜା କରିଥିଲି ଅଛି, କିନ୍ତୁ ସୋୟାବିନ୍ ଟିକେ କରିଦେବି, କାହିଁକିନା ବୁବୁର ବେଶୀ ଫେଭରାଇଟ୍, ଇଏ ବି ଖାଏ। ତ ସୋୟାବିନ୍ କରିଦେବି, ସୋୟାବିନ୍ ଆଳୁ ନହେଲେ ଖାଲି ସୋୟାବିନ୍ କରିଦେବି, ବାସ୍ ଏତିକି।
ଚାଲନ୍ତୁ, ମୁଁ ପରେ କଥା ହେଉଛି।
ତ ଏବେ କେତେ ଖରାବେଳେ ଲଞ୍ଚ ଫଞ୍ଚ କରିଦେଇଥିଲି। ତାପରେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ କିଛି ମୁଁ ସୁଟ୍ କରିନି, କାହିଁକିନା ସେଇଆକୁ ଯାହା ବି ଥିଲା ସେଥିରେ ଆଡ଼ଜଷ୍ଟ କରିଦେଲି। ଆଉ କିଛି ରୋଷେଇ କରିବାକୁ ମୋତେ ପଡ଼ିଲାନି, ତ କିଛି ବ୍ଲଗ୍ ବି ବନେଇଲିନି। ଏବେ ଇଭିନିଂ ଟାଇମ୍ ହେଇଗଲାଣି। ତ ଆକ୍ଚୁଆଲି ମୋର ଏଇ ମସଲା ବକ୍ସକୁ ନେଇକି ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସୁଛି, ଦିଦି, ଏ ମସଲା ବକ୍ସ କେଉଁଠି ଆଣିଥିଲେ, କେତେ ପଡ଼ିଥିଲା, ତା ଲିଙ୍କ୍ ଦିଅନ୍ତୁ। ଆକ୍ଚୁଆଲି ଏଇଟା ମୁଁ ଲୋକାଲ୍ ମାର୍କେଟରୁ କିଣିଥିଲି, 2 ବର୍ଷ କି 3 ବର୍ଷ ହେଇଗଲାଣି। ଥରେ ଦୀପାବଳିରେ ହିଁ କିଣିଥିଲି। ଯେ ଧନତେରସରେ କିଣନ୍ତି, ମୁଁ କିଚେନ୍ ପାଇଁ ହିଁ ଧନତେରସରେ କିଛି ଜିନିଷ କିଣେ ସବୁବେଳେ, କିଚେନ୍ ପାଇଁ ନହେଲେ ଠାକୁରଙ୍କ ଜିନିଷ କିଣେ, ବାକି ଆଉ କିଛି କିଣେନି। ତ ଏଇଟା କ'ଣ ନା ହେଉଛି ମସଲା ବକ୍ସଟା ମୁଁ ଲୋକାଲ୍ ମାର୍କେଟରୁ କିଣିଥିଲି, 300 କେତେ ଟଙ୍କା ପଡ଼ିଥିଲା ମୋତେ, 345 କି 350 ଭିତରେ ହିଁ ପଡ଼ିଥିଲା ଏଇଟା। ଆଉ ଏଇଟା ବହୁତ ଭଲ, ପୁରା ଷ୍ଟିଲ୍ରେ ଅଛି, ବହୁତ ଭଲ ବି ଏଇଟା। ୟା ପୂର୍ବରୁ କିନ୍ତୁ ବହୁ ଗୁଡ଼ା କିଣିଥିଲି, ସେଇଟା ଫାଟିଲା ଷ୍ଟିଲ୍ଟା। ଆଉ କିନ୍ତୁ ଏଇଟା ମୋର 2-3 ବର୍ଷ ହେଲାଣି, ଭଲ ଅଛି। ଆଉ ସେଇଟା ମୁଁ ଆଜି ସକାଳୁ ଧୋଇ ଦେଇଥିଲି, ମଝିରେ ଏମିତି ଧୋଇ ଦେଇକି ତାକୁ। ବାକି ଯେଉଁ ଏଇ ଯେଉଁ ବଡ଼ ଡବା ଦେଖୁଛନ୍ତି, ସେଥିରେ ମୋର ଯେଉଁ ବିନା ପିଆଜ ରସୁଣ ପାଇଁ ମସଲା ରୁହେ, ଯେଉଁଟାକି ପୂଜା ପର୍ବ ହେଲା, କିଛି ବ୍ରତ ହେଲା, ସେଥିରେ ରୋଷେଇ କରିବା ପାଇଁ ହେଲା, ସେଥିରେ ରଖେ। ବାକି ଏଇଟା ହେଉଛି ମୋ ରେଗୁଲାର ୟୁଜ୍ରେ ହିଁ ରଖେ। ଆଉ ବହୁତ ହ୍ୟାଣ୍ଡି ଏଇଟା, ଆଉ ବହୁତ ଭଲ, ଗୋଟେ ଜାଗାରେ ହିଁ ଛଅଟା ସାତଟା ମସଲା ଆସିବ। ଆପଣମାନେ ଦେଖିଲେ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ଆଉ ଜିରା ରଖିବି, ଜିରା, ଗୋଟା ଜିରା ଆଉ ସୋରିଷ, ଆଉ ଗୋଟେ ହେଉଛି ଇଏ ପାଉଡ଼ର ରଖିବି, କ'ଣ ନା ସେଟା ଖଡ଼ଗପୁର ମସଲା। ବାକି ଆପଣ ଜିରା ପାଉଡ଼ର ବି ରଖିପାରିବେ। ମୋତେ ଜିରା ପାଉଡ଼ର ତରକାରୀ ଏତେ ଭଲ ଲାଗେନି, ମୁଁ ବହୁତ ସିମ୍ପଲ୍ ମସଲାରେ ହିଁ ରୋଷେଇ କରେ। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଖଡ଼ଗପୁର ମସଲା। ମୁଁ ଆଣିଥିଲି, ଲାଷ୍ଟ ଟାଇମ୍ ଆଣିଥିଲି, ଏଥର ଆଉ ଭୁଲିଗଲି ଖଡ଼ଗପୁର ମସଲା ପାଇଁ, ଏବେ ଥିଲା ବୋଲି ବୋଧେ ଭୁଲିଗଲି। ଆଉ ସେଇଟା ହିଁ ଭରିକି ରଖିଦେଉଛି। ବାସ୍, ଏଇ ହେଲା ମୋର ମସଲା ଡବା। ବହୁତ ସାରା କ୍ୱେଶ୍ଚନ୍ ଥିଲା ମସଲା ଡବାକୁ ନେଇ, ଭାବିଲି ଏବେ ଧୋଇଛି ତ ଆପଣମାନଙ୍କୁ ସେୟାର କରିଦିଏ। ଆପଣମାନେ ଅନଲାଇନ୍ ବି ସର୍ଚ୍ଚ କରିପାରିବେ, ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ବହୁତ ଭଲ ଭଲ ବି ଆଭେଲେବଲ୍ ଅଛି। ଚେକ୍ କରିବେ ଆପଣମାନେ, ମିଳିଯିବ ଆପଣମାନଙ୍କୁ ମସଲା ବକ୍ସ ଲେଖିକି।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ସନ୍ଧ୍ୟା ହେଇଗଲାଣି ଆକ୍ଚୁଆଲି। ଆଉ ମୁଁ ଯାହା ଲଞ୍ଚ ଟାଇମ୍ରେ କଥା ହେଇଥିଲି, ଯେ ବ୍ରେକଫାଷ୍ଟ ଖାଇଥିଲି, ତାପରେ ଯେଉଁ ନାଇଟ୍ ଦେଖେଇଥିଲି, ତାପରେ ଆଉ କିଛି ବ୍ଲଗ୍ ସୁଟ୍ କରିନି, କାହିଁକିନା ଆପଣମାନେ ଜାଣିଥିବେ, ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି ଆମ ମାଆଙ୍କ ଦେହ ଟିକେ ଭଲ ନାହିଁ, ଆଉ ସେଥିପାଇଁ ଇଚ୍ଛା ବି ହେଲାନି। ତାପରେ ଆଜି କିଛି ରୋଷେଇ ବି ନଥିଲା ମୋର, ସବୁ ରହି ସକାଳେ ଟିକେ ଅଧିକା ରୋଷେଇ କରିଦେଲେ ନା ରହିଯାଉଛି, ତ ସେଥିପାଇଁ ମୁଁ ଆଉ କିଛି ରୋଷେଇ କରିନି। ତ ଏବେ ମୁଁ ରୋଷେଇ କରିବି। ଆକ୍ଚୁଆଲି ଯେଉଁ ଭାଉଜ ମାଛ ଦେଇଥିଲେ, ମୁଁ ଦେଖେଇବି ଆପଣମାନଙ୍କୁ, ସେ ଅଛି, ପରେ ଦେଖେଇବି। ମୋ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ଆଉ ସେଟା ହେଉଛି ୟୁଟ୍ୟୁବରେ ମୋର ଆଜି 10K complete ହେଇଗଲା ବହୁତ ଦିନ ପରେ। କିନ୍ତୁ ମୁଁ ବହୁତ ଦିନ ପରେ ହେଲେ ବି ମୁଁ ବହୁତ ଖୁସି, କାହିଁକିନା ଯେଉଁମାନଙ୍କର ଲକ୍ଷ ଲକ୍ଷ ସବସ୍କ୍ରାଇବର ସେମାନେ ତ ଖୁସି, କିନ୍ତୁ ଯେଉଁ ମୋର ଜିରୋରୁ ମୁଁ ଷ୍ଟାର୍ଟ କରିଥିଲି, ମାନେ 10K subscriber ଆଜି କମ୍ପ୍ଲିଟ୍ ହେଇଗଲା। ଏଇ କାରଣ ହେଉଛି ଆପଣ ସମସ୍ତେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଭିଉଅର, ସବସ୍କ୍ରାଇବର ସମସ୍ତେ। ଯେଉଁମାନେ ସବସ୍କ୍ରାଇବ୍ ନ କରିକି ବି ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରି ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ଆଜି ଆକ୍ଚୁଆଲି ଭାବିଥିଲି କିଛି ଗୋଟେ ସେଲିବ୍ରେଟ୍ କରିବି କି 10K complete ହେଇଗଲେ ମୁଁ କିଛି ଗୋଟେ ସେଲିବ୍ରେଟ୍ କରିବି, ଯାହାକି ଆପଣମାନେ ବି ଖୁସି ହେବେ, ମୁଁ ବି ଖୁସି ହେବି। ଆଉ କିଛି ସରପ୍ରାଇଜ୍ ବି ଅଛି ଏ 10Kକୁ ନେଇକି, ଯେଉଁଟାକି ମୁଁ ପରେ ଆପଣମାନଙ୍କ ସହିତ ମାନେ ସେୟାର କରିବି, କାହିଁକିନା ଏବେ ମୁଁ କରୁନି କିଛି ଏଥିପାଇଁ ଯେ ଆମ ମାଆଙ୍କ ଦେହ ଖରାପ ଅଛି, ମୁଁ ଆପଣମାନଙ୍କୁ ଯେମିତି କହିଛି। ଆଉ ତ ଆଜି ଟିକେ ଭଲ କାଲିଠାରୁ, କିନ୍ତୁ ପୁରା ଭଲ ନୁହନ୍ତି। ତ ସିଚୁଏସନ୍ ଆପଣମାନେ ବୁଝିପାରୁଥିବେ, ମା ମାନେ ମା ହେଲା, ଜୀବନରେ ଥରେ ଯଦି ମା ଚାଲିଯାଉଛି କେବେ ଫେରିବନି। ସେଥିପାଇଁ ଯାହା ବି ହେଲେ ମନ ଦୁଃଖ ଅଛି, ଭଲ ନାହିଁ ଜମା। ଆଉ ହେଉଛି ତ ସେଥିପାଇଁ ହଁ ବ୍ଲଗ୍ ବନଉଛି, ଯେହେତୁ ବନେଇ ଦେଉଛି, ମୋ ମାଇଣ୍ଡଟା ବି ଟିକେ ସେପଟେ ଲାଗିଯାଉଛି। କିନ୍ତୁ ଟିକେ ବ୍ଲଗ୍ ବନେଇକି ଟିକେ ଏପଟ ସେପଟ ହେଇଗଲା ମାନେ ମନଟା ଯାଇକି ସେଇଠି, ତ ଭଲ ଲାଗୁନଥିଲା। ଆଜି ମୋ ପାଇଁ ବହୁତ ବଡ଼ ଖୁସି ଦିନ, କିନ୍ତୁ ମୁଁ କିଛି ବି ସେଲିବ୍ରେସନ୍ କରିପାରୁନି। ସେଥିପାଇଁ ମୁଁ ଦୁଃଖିତ ନୁହେଁ, କାହିଁକି ନା ମାଠୁ ବଡ଼ କେହି ନୁହେଁ। ତ ସେଥିପାଇଁ ଆପଣମାନେ ବି ବୁଝିପାରିବେ ସମସ୍ତେ, ମୁଁ ଜାଣିଛି। ଆଉ କେବେ ଯଦି ମାଆଙ୍କର ଦେହ ଭଲ ହେଇଗଲା ପୁରା, ତ ମୁଁ ବହୁତ ଜଲ୍ଦି କିଛି ଗୋଟେ କରିବି। ଆଉ ସରପ୍ରାଇଜ୍ କ'ଣ ଅଛି ସେଇଟା ବି ଆପଣମାନଙ୍କୁ କହିବି। ଆଉ ୟାର ହେଉଛି ହକଦାର ଯେଉଁଟା କୁହନ୍ତି, ଯେଉଁଟା ବି ଆପଣମାନେ ହିଁ, ସରି, ଆପଣମାନେ ହିଁ ୟାର ହକଦାର। ତ ସେଥିପାଇଁ ମୁଁ କହିଲି ଟିକେ ତ କମ୍ ସେ କମ୍ ଆପଣମାନଙ୍କୁ thank you କହିଦେବି। ମୁଁ ହାର୍ଟଲି କହୁଛି ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ମୁଁ ଆଜି ସ୍ପିକର ଲଗେଇଛି, କାହିଁକିନା ବହୁତ ଜଣଙ୍କର କମ୍ପ୍ଲେନ୍ ଆସୁଛି, ଦିଦି କାହିଁ ଭଏସ୍ ଠିକ୍ସେ ଶୁଭୁନି। ଆକ୍ଚୁଆଲି ମୋ ମୋବାଇଲରେ, ରିଏଲମି ମୋବାଇଲରେ ଭଏସ୍ଟା ଟିକେ କ'ଣ ପାଇଁ ଯେତେ ହାଇ କଲେ ବି ଯଦି ସ୍ପିକର ନ ଲଗାଉଛି ନା, କଥା ଠିକ୍ସେ ଶୁଭୁନି। ଆଉ ବହୁତ ଜଣଙ୍କର ମୁଁ ଦେଖିଛି ଖାଲି ମୋବାଇଲରେ ହିଁ ଭଲ ସୁଟ୍ ହେଉଛି, ଭଲ ସାଉଣ୍ଡ ବି ଆସୁଛି, କିନ୍ତୁ ମୋର କ'ଣ ନା ଯେଉଁ ସ୍ପିକର ନ ଲଗେଇଲେ ସାଉଣ୍ଡ ଭଲ ଆସୁନି। ତ ସେଥିପାଇଁ ସାଉଣ୍ଡ ଭଲ କରିବା ପାଇଁ ମୁଁ ଆଜି ସ୍ପିକର ଲଗେଇ କଥା ହେଉଛି। ଆଉ ଆଜି ତ ହେଉଛି କି ବାର? ମଙ୍ଗଳବାର। ଆଉ ଏବେ ମୁଁ ଭାତ ବସେଇ ଦେଇଛି, ଦେଖନ୍ତୁ ଭାତ ବସେଇ ଦେଇଛି। ଆଉ ମାଛ ମୁଁ କହୁଥିଲି ନା, ଯେଉଁ ଭାକୁଡ଼ ରୋହି ମାଛ ଯେଉଁ ଆସିଥିଲା, କୋଉ ମାଛ ତ ମୁଁ କାଲି କରିଦେଇଥିଲି, ଆଜି ଏଇଆର ତରକାରୀ କରିଦେବି ସମସ୍ତଙ୍କ ପାଇଁ। ଆଉ ମୋ ପାଇଁ ମୁଁ କ'ଣ କରିବି? ମୋ ପାଇଁ ନା ପିଠଉ ଯେଉଁ କରିଥିଲି ସେ ଆଣ, ଆଉ ମୁଁ ତ ଫ୍ରିଜରେ ରଖିଦେଉଛି ଯେହେତୁ ସେ ଆମ୍ବିଳା ବା ଖଟା ହେଇନି, ତ ସେ ପିଠଉ ଅଛି ମୋ ପାଇଁ, ଦୁଇଟା ପିଠା କ୍ଷୀର ଖାଇଦେବି। ଆଉ କରିଛି। ଆଉ ଛୁଇଁ ଆଣିଛନ୍ତି ଦେଖନ୍ତୁ ହଜବେଣ୍ଡ ଆଜି, ଏଇ ଦେଖନ୍ତୁ ଛୁଇଁ ଆସିଛି, ଏବେ ନେଇକି ଆସିଲେ। ମୁଁ ତାଙ୍କୁ କହିଲି ଛୁଇଁ ନେଇକି ଆସିବ, ତ ଇଏ ଛୁଇଁ ଆଣିଛନ୍ତି। ଆକ୍ଚୁଆଲି ଆମର ଯେଉଁ ଏକବାର କାଲି, ଆଉ ସେଠି ତ ମୁଁ ଆମର ତରକାରୀ ହୁଏ, ଆଳୁ, ବାଇଗଣ, ସାରୁ, ବରକୋଳି, ମାଟି ଆଳୁ, ଛୁଇଁ ପଡ଼ିକି ତରକାରୀ ହୁଏ ବିନା ପିଆଜ ରସୁଣର। ଆଉ ଯେଉଁଟାକି ଆମର ଭୋଗ ଲଗା ହୁଏ, ସେଇଟା ତ ଆପଣମାନେ ଦେଖିବେ ମୋର ଏକବାର ବ୍ଲଗ୍ରେ, କାଲିର ବ୍ଲଗ୍ରେ ଦେଖିବେ। କିନ୍ତୁ ମୁଁ ସେଇଟା କହିଥିଲି ଆଣିଛନ୍ତି। ଆଉ ବାକି ପ୍ରିପାରେସନ୍ ଯେଉଁ ଯାହା ବି କରିବି ଏକବାର ପାଇଁ କାଲି କରିବି। ତ ସେଥିପାଇଁ ଏବେ ହେଉଛି ମୁଁ ଭାତ କରିବି ଆଉ ମାଛ ତରକାରୀ କରିବି ସେମାନଙ୍କ ପାଇଁ। ସେ ଖାଇଦେବେ, ତାଙ୍କର ସଫିସିଏଣ୍ଟ ସେତିକି ଭାତ ମାଛ ତରକାରୀ ହେଲେ ଖାଇଦେବେ। ମୋର ପିଠା କ୍ଷୀର ବା ସେତିକି। ଆଉ ଡାଏଟ୍ ପାଇଁ ବହୁତ ଜଣ କ୍ୱେଶ୍ଚନ୍ ଆଜି କହିଛନ୍ତି, ଦିଦି ଡାଏଟ୍ ସିକ୍ରେଟ୍ କୁହନ୍ତୁ। ନିଶ୍ଚୟ ମୁଁ କହିବି, ନିଶ୍ଚୟ ସିଓର କହିବି। ଆଉ ଆପଣମାନେ ଜାଣିଥାନ୍ତୁ, ମୁଁ ମେଡ଼ିସିନ ଏବେ ଖାଉଛି। ମୁଁ ଭାବିଥିଲି କରିବି ବୋଲି ଆଜିଠାରୁ, କିନ୍ତୁ ମେଡ଼ିସିନ ଚାଲିଛି ଯେହେତୁ ମୋର, ସେଥିପାଇଁ ମୁଁ ଟିକେ ବ୍ରେକ୍ ନେଇଗଲି। ମାନେ ହେଉଛି ମେଡ଼ିସିନ ତ ପୁଣି ଖାଇବି କେମିତି, ଦେହ ବେଶୀ ୱିକ୍ ହେଇଯିବ। ସିଓର ସେୟାର କରିବି 100%। ଆଉ ମୁଁ ମୋର ସିକ୍ରେଟ୍ ସେୟାର କରିବି, ମୁଁ କ'ଣ କରୁଥିଲି, କେମିତି ମୁଁ ୱେଟ୍ ଲସ୍ କରିଥିଲି 10 ଦିନରେ 2.5 କେଜି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣମାନଙ୍କୁ କହିବିନି ଆପଣମାନେ କରନ୍ତୁ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ଆଉ ଏଇ ଥିଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ମୋର 10K subscriber ଆଜି କମ୍ପ୍ଲିଟ୍ ହେଇଗଲା। ବହୁତ ବଡ଼ ଆଚିଭମେଣ୍ଟ ନୁହେଁ, କିନ୍ତୁ ମୋ ପାଇଁ ବହୁତ ବଡ଼ ହେଲା, ମୋ ପାଇଁ ବହୁତ ବଡ଼। କାହିଁକିନା ମୁଁ କେବେ ଭାବିନଥିଲି ଯେ ମୋର 1000 ହେବ, 1000 ପୁଣି ଯାଇକି 10,000 ହେବ। ତ ସେଇଟା ବୁଝିପାରୁଥିବେ ଆପଣମାନେ। ଆଉ ବହୁତ ପରିଶ୍ରମ ଦ୍ୱାରା ହିଁ ହେଇଛି, କିଛି ମାନେ ଇଏରେ ହେଇନି, ବହୁତ କଷ୍ଟ କରିବାକୁ ପଡ଼ିଛି। ଠିକ୍ ଅଛି, କଷ୍ଟ କଲି, ଯଦି ମୋତେ ଫଳ ମିଳିଲା ସେଥିପାଇଁ ମୁଁ ଖୁସି। ଆଉ ୟା କ୍ରେଡ଼ିଟ୍ ଆପଣମାନଙ୍କୁ ଯାଏ। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିଥାନ୍ତେ ମୋ ଚ୍ୟାନେଲକୁ କେମିତି ମାନେ ହେଇଥାନ୍ତା? ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ ଏବେ ମୁଁ ରୋଷେଇ ଷ୍ଟାର୍ଟ କରେ। ହଜବେଣ୍ଡ ସେପଟେ କଥା ହେଉଛନ୍ତି ନଣନ୍ଦଙ୍କ ସହିତ, ସେ ମାଆଙ୍କ ବିଷୟରେ ହିଁ ଆମର ଫୋନ୍ ସବୁବେଳେ ଦିନକୁ 4 ଥର 5 ଥର। ସିଏ ତ 5 ଥର 6 ଥର କରୁଛନ୍ତି, ମୁଁ ବି 5-6 ଥର ଘରକୁ କରୁଛି। ଏମିତି କରିକି ତ ଟିକେ ଟେନସନ୍ ଚାଲିଛି। ସବୁ କ୍ଲିଅର୍ ହେଇଯାଉ ମା। ସମସ୍ତେ ଆଜି ବହୁତ ଜଣ ପ୍ରେୟାର କରିଛନ୍ତି କି ଭଲ ହେଇଯାଆନ୍ତୁ, ସେ ଭଲ ହେଇଯାଆନ୍ତୁ ଟିକେ। ହଁ, ପାରାଲାଇଜ୍ ଅଛନ୍ତି, କିନ୍ତୁ ମା ଅଛନ୍ତି ତ ସେଇଟା ହିଁ ଖୁସି। ତ ସେ ଟିକେ ଭଲ ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ମୋ ସରପ୍ରାଇଜ୍ ଯେଉଁଟା ସେୟାର କରିବି ଆପଣମାନଙ୍କ ସହିତ, ପ୍ଲସ୍ କିଛି ନା କିଛି ଛୋଟ ମୋଟ ହଉ ପଛେ ସେଲିବ୍ରେସନ୍ କରିଦେବି। ଠିକ୍ ଅଛି, ତ ଚାଲନ୍ତୁ ରୋଷେଇ କରିବା, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ଆଉ ତ ଏବେ ଏଇ ଯେଉଁ ଛୁଇଁ ଗୁଡ଼ା ହଜବେଣ୍ଡ ଆଣିଥିଲେ, ତାକୁ କ'ଣ କରିବି ନା ମୁଁ ତାକୁ ପୁରା ଭଲସେ ଧୋଇଦେବି, ଓଦା କରିଦେବି ପାଣିରେ। ଓଦା କରିକି ଗୋଟେ ଓଦା କପଡ଼ା ଗୋଡ଼େଇକି ଫ୍ରିଜରେ ରଖିଦେବି। ଏମିତି ଡାଇରେକ୍ଟ ରଖିଲା ମାନେ ଶୁଖିଯିବ, ବହୁତ ଜଣ ଜାଣିଥିବେ, କିନ୍ତୁ ମୁଁ ଫ୍ରିଜରେ ରଖୁଛି ଯେହେତୁ ଫ୍ରିଜରେ ରଖିବି। ତ ତାକୁ କ'ଣ କଲି ନା ଭଲସେ ଧୋଇ ଦେଇକି ତାପରେ ଓଦା କପଡ଼ା ଗୋଡ଼େଇକି ରଖିଦେବି। ବହୁତ ଦିନ ଯାଏ ଏମିତି ଷ୍ଟୋର୍ ହେଇକି ରହିପାରିବ ଏମିତି ରଖିଲେ। ଆଉ ତ ଏବେ ସେଇ ମାଛ ତରକାରୀ କରିଦେବି, ସରିଯିବ। କାଲି ବି ଏକବାର ଅଛି, ତା ପରଦିନ ଶିବରାତ୍ରି ଅଛି। ତ ଆଜି ରୋଷେଇ କରିକି ସରେଇଦେବି ତାକୁ। ଆଉ ତ ମୁଁ ତ ଖାଇପାରିଲିନି, କାରଣ ସୋମବାର ମଙ୍ଗଳବାର ବାର ପଡ଼ିଗଲା, ତ ସେମାନଙ୍କ ପାଇଁ କରିଦେବି। ଏତିକି ମାଛ ଆଣିଥିଲେ ଭାଉଜ ଆଣିଥିଲେ, ସେ ଅଧା ରଖିକି ମୋତେ ଅଧା ଦେଇଥିଲେ, ଫ୍ରାଏ କରି ନେଇ ଆସିଥିଲେ। ତ ତାକୁ ଆଉ ବେଶୀ ଫ୍ରାଏ କରୁନି, ଟିକେ ଟିକେ ଫ୍ରାଏ କରିଦେଉଛି। କରିକି ତାପରେ ଆଳୁ ବି ଟିକେ ଫ୍ରାଏ କରିଦେଇକି ଯେମିତି ନର୍ମାଲି ମୁଁ ରୋଷେଇ କରେ, ମସଲା ଦେଇକି ଅଦା ରସୁଣ ପେଷ୍ଟ ଦେଇକି। ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ବି ସରିଯାଇଛି। ମୁଁ କ'ଣ କଲା ହେମଦସ୍ତାରେ ଟିକେ ଦେଇଦେଲି। ବୁବୁ, ମୁଁ ବି କୁଟୁଥିଲି, ବୁବୁ ଆସିଲା ପଢ଼ି ସାରିଲା ପରେ ମୁଁ ତ ତାକୁ ଦେଇଦେଲି ଟିକେ, ତ ସେ କୁଟି ଦେଉ ସେପଟେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ଛୋଟ ଛୋଟ କାମରେ ମୁଁ ତ କହିଲି ସେ ମୋତେ ହେଲ୍ପ କରିଦିଏ। ତାପରେ ସେପଟେ ପିଠା ବି ଅଲରେଡ଼ି ବସେଇ ଦେଇଛି। ମୁଁ ଖାଇବା କଥା ପିଠା, କିନ୍ତୁ ମାମାଲି କହିଲା ମୋ ପାଇଁ ଗୋଟେ ଚକୁଳି କର, ତ ତା ପାଇଁ ସେପଟେ କରୁଛି। ଭାତ ବି ସେପଟେ ବସିଛି, ଏପଟେ ତରକାରୀ। ବହୁତ ସିମ୍ପଲ୍ ଉପାୟରେ ମୁଁ ଯେମିତି କରେ ସେମିତି ହିଁ ଆଜି କରିଦେଉଛି।
ତ ଦେଖନ୍ତୁ ମାଛ ତରକାରୀ ରେଡ଼ି ହେଇଗଲା ସେମାନଙ୍କ ପାଇଁ। ଦେଖନ୍ତୁ ହେଇଗଲା ଗାଁ ମାଛ ଆଜି, ନା ଗାଁ ମାଛ କ'ଣ, ଆମ ଘର ମାଛ, ପୋଖରୀ ମାଛ। ତ ସରିଗଲା ଏଇ ମାଛ ଆଜି। କାଲି ତ ଏକବାର, ପରଦିନ ଜାଗର, ଶିବରାତ୍ରି। ବାସ୍, ଏପଟେ ଭାତ ହେଇସାରିଲାଣି, ଆଉ ଏପଟେ ମୋ ପାଇଁ ପିଠା କରୁଛି, ମୋର ପିଠା କ୍ଷୀର ଖାଇବି।
ତ ଏଇ ଥିଲା ମୋର ଆଜିର ବ୍ଲଗ୍। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଗୁଡ୍ ନାଇଟ୍, ବାଏ ବାଏ।